ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଡିଭିଜନରୁ ଆସିଛି। ମୋ ନାଁ ଦୀପକ କୁମାର ସିଂ। ଅନୁଗୁଳ ଡିଭିଜନର ଅଲ୍ ଓଡ଼ିଶା ବିଏର ମୁଁ ସମ୍ପାଦକ। ଆଜି ଆପଣ ଦେଖନ୍ତୁ, 12,000 ପିଲାଙ୍କର ଭବିଷ୍ୟତ ନେଇ ଆମର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଏଠି ଅଛନ୍ତି, ଆମେ ସମସ୍ତେ ଆସିଛୁ। ଆମର ଗୁହାରି ହେଉଛି ନବୀନ ପଟ୍ଟନାୟକଜୀଙ୍କୁ, କାହିଁକିନା ଏବେ ଆମର ଯେଉଁ 4 କୋଟି ଓଡ଼ିଆଙ୍କର ଯେଉଁ ବିଶ୍ୱାସ ନବୀନ, ଆମର ନବୀନ ବାବୁ ଏବଂ ପାଣ୍ଡିଆନଜୀ, ଏଇ ବିଶ୍ୱାସକୁ ନେଇକରି ଆମେ ଗୋଟେ ଭରସା କରି ଏଠିକି ଆସିଛୁ। କାହିଁକିନା ଆମର ଏଇଭଳିଆ ଆମେ ଚାହୁଁଛୁ କି ଏବେ ଆପଣ ସମସ୍ତଙ୍କୁ ସବୁ କିଛି ଦେଇ ଚାଲିଛନ୍ତି, ଆମର ଟିକିଏ ଦୁଃଖ ଶୁଣନ୍ତୁ। କାହିଁକିନା ଆମେ ଦୀର୍ଘ ଦିନ ଧରି 2005 ମସିହାରୁ କିଏ ଖଟିଛି, କିଏ 2004ରୁ ଖଟିଛି ଏବଂ ବହୁତ ଲୋକଙ୍କର ଏବେ ବୟସ ଚାଲିଗଲାଣି। ତ ଆମର କଥା ହେଉଛି ଯେ ଏଇଭଳିଆ ଗୋଟେ ଏସେନ୍ସିଆଲ ୱାର୍କ ବିଦ୍ୟୁତ ଭଳିଆ, ଏଠି ପିଲାମାନଙ୍କର ଜୀବନ ଚାଲିଯାଉଛି। କିଛି ଆମେ ଠିକ୍ ସମୟରେ ଔଷଧ ଛୁଆଙ୍କୁ ଦେଇପାରୁନୁ, ବାପା ଛୁଆଙ୍କୁ ଭଲ ଶିକ୍ଷା ଦେଇପାରୁନୁ। ତ ଏଇଭଳିଆ ଅବସ୍ଥାରେ ଆମେ ଗୁହାରି କରିବା ପାଇଁ ଆସିଛୁ ଯେ ସମସ୍ତଙ୍କୁ ଛତ୍ର ଆପଣ ବାଣ୍ଟୁଛନ୍ତି, ଆମକୁ କିଛି ଆଜ୍ଞା ଦିଅନ୍ତୁ, ଆମ ପେଟ ପୋଡ଼ିଯାଉଛି। ତ ଏଇଭଳିଆ କ୍ଷେତ୍ରରେ ଆମେ ଆପଣଙ୍କୁ ଗୁହାରି କରୁଛୁ, ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ 6ଟା ଦାବି ନେଇକରି ଆସିଛୁ। ମୁଖ୍ୟ ଦାବି ହେଉଛି ଯେ ଆମର ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହେଇଛି ଯେ ମଜୁରୀ ବୃଦ୍ଧି, ସେ ମୁଖ୍ୟ ଦାବି ହେଉଛି ଆମ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଯେଉଁ ମଜୁରୀ ବୃଦ୍ଧି ପାଇଁ ଯେଉଁ ରହିଯାଇଛି, ତ ସେଇଟାକୁ ଶୀଘ୍ର ପୂରଣ କର। ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ଉପରେ ଓଡ଼ିଶାର ବିଶ୍ୱାସ ଅଛି, ଆପଣଙ୍କ ଉପରେ ସାରା ଦେଶର ବି ମଧ୍ୟ ବିଶ୍ୱାସ ଅଛି। ତ ଏଇ ବିଶ୍ୱାସକୁ ଭିତ୍ତି କରି ଆମେ ଏଠିକି ଯେଉଁ ଆସିଛୁ, ସେ ବିଶ୍ୱାସଟା ଆପଣ ଆମର ଫୁଲଫିଲ୍ କରନ୍ତୁ, ଏତିକି ଆମ।
ଆଜ୍ଞା, ମୋ ନାଁ ହେଉଛି ଦୀନବନ୍ଧୁ ମୁଦୁଲି। ମୁଁ ସାଲେପୁରର ସଭାପତି ଅଛି ଅଲ୍ ଓଡ଼ିଶା ବିଏର। ଆମର ବଡ଼ ଭାଇ ଯେଉଁ ଜିନିଷ କହିଲେ, ଶେଷ ସମୟରୁ ଆମ ଭାଇମାନେ ଯେଉଁ ବିଦ୍ୟୁତ କ୍ଷେତ୍ରରେ ସାରା ଓଡ଼ିଶା ଯେଉଁ କାମ କରୁଛନ୍ତି, 20ରୁ 25 ହଜାର, 30 ହଜାରରୁ ଉର୍ଦ୍ଧ୍ୱ, ସେମାନେ ଶେଷ ସମୟରୁ ନିର୍ଯାତିତ ହେଉଛନ୍ତି ଆଜ୍ଞା। ଯେତେବେଳେ ଶେଷ ଥିଲା, ସରକାର କହିଲେ ରେଗୁଲାର କରିବେ, ରେଗୁଲାର କରିବେ। ରେଗୁଲାର କରିବା ତ ଦୂରର କଥା ଆଜ୍ଞା, 8ରୁ 10 ହଜାର ଟଙ୍କା ଲେଖା ପିଲା କାମ କରୁଛନ୍ତି। ସେଥିରେ ଆପଣମାନେ ଚିନ୍ତା କରନ୍ତୁ, ମିଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, 8ରୁ 10 ହଜାର ଟଙ୍କାରେ ଗୋଟେ ପରିବାର ଚଳିବା ଆଉ ପରିବାରର ମେଡ଼ିସିନ ଖର୍ଚ୍ଚ ହେଉ କି ବାପା ମାଆଙ୍କୁ ଯେକୌଣସି ଜିନିଷ ଆମେ ଦେଇପାରୁନୁ, ସେଇଟା ଗୋଟେ ବଡ଼ ଦୁଃଖ। ଆମେ ଆସିଛୁ ଏ ରାଜରାସ୍ତାକୁ ସରକାରଙ୍କୁ ଜଣାଇବା ପାଇଁ। ଆମ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ବି ଟିକେ ଶୁଣନ୍ତୁ। 10ରୁ 15 ବର୍ଷ ହେଲା ଆମେ ନିର୍ଯାତିତ ହେଇଅଛୁ। ନା ସ୍ଥାୟୀ କରୁଛନ୍ତି ନା କିଛି ଗୋଟେ ବର୍ଦ୍ଧିତ ଦରମା ଆମକୁ ଦେଉଛନ୍ତି, ଯାହାଫଳରେ କିଛି ସବୁ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲାମାନେ ବିଶ୍ୱାସ କରିବେନି, ଇଣ୍ଡିଆନ୍ ବର୍ଡ଼ରରେ ଯେତିକି ପିଲା ମରୁନାହାନ୍ତି, ପ୍ରତିଦିନ ଆମ ପିଲା ଟାଟା ପାୱାର ଆସିଲା ଦିନଠୁ ମୃତ୍ୟୁବରଣ କରୁଛି। କାରଣ ଦେଖନ୍ତୁ, ଟାଟା ଖାଲି ସେଫ୍ଟି ସେଫ୍ଟି ନାଁରେ ଆଜ୍ଞା ପ୍ରଚାର କରୁଛି, କିନ୍ତୁ ଗୋଟେ ପରିବାରକୁ ସିଏ ଗୋଟେ ସ୍ୱଳ୍ପ ଦରମା ଦେଇ ଠକୁଛି, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ଗୁଣ୍ଡାରାଜ ଚଲେଇଛି ଗୋଟେ ଓଡ଼ିଶାରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଠିକା କର୍ମଚାରୀମାନଙ୍କ ପାଇଁ ଆପଣମାନେ କିଛି ଶୁଣନ୍ତୁ। ଧନ୍ୟବାଦ।